Job Update 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଛନ୍ତି, ଅନ୍ୟ ଏକ ନୋଟିଫିକେସନ୍ ଆସିଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅଛି ବା OSSC ତରଫରୁ ରହିଛି। 24/9/2025ରେ ନୋଟିଫିକେସନ୍ଟି ଆସିଛି। କ'ଣ ନା corrigendum to notification number 301 C OSSC dated 22/9/2025। ଏଇ 22/9/2025ରେ ଯେଉଁ ନୋଟିଫିକେସନ୍ଟା ଆସିଥିଲା, ସେଇ ନୋଟିଫିକେସନ୍ ଟୁ ମାନେ କୁ କୋରିଜେଣ୍ଡମ୍ ଏଇଟା ଆସିଛି ନୋଟିଫିକେସନ୍ଟା। ଇନ୍ କଣ୍ଟିନ୍ୟୁଏସନ୍ ନୋଟିଫିକେସନ୍ ଏତିକି, ଡେଟେଡ଼ ଏତିକି। It is for information for all concerned that as per the clause 1B of the advertisement, the candidature, ପ୍ରାର୍ଥିତ୍ୱ, of the following candidates is hereby cancelled for the post mentioned against each as they have been selected for the post of Inspector of Legal Metrology under CGLR Specialist 2023 vide notification number ଏତିକି। କ'ଣ ହେଇଛି? ଏଇ ଯେଉଁ ପିଲାମାନେ, ଯେଉଁ ତଳେ ଗୋଟେ ଲିଷ୍ଟ ଅଛି, ସେ ଲିଷ୍ଟରେ ଥିବା ପିଲାମାନେ ତାଙ୍କର କ୍ୟାଣ୍ଡିଡେଚରକୁ କ୍ୟାନସେଲ୍ କରିଦିଆଯାଇଛି। କାହିଁକି ନା ସେମାନେ CGLR specialist 2023ର ଏବେ ଆମେ ଯେଉଁ ନୋଟିଫିକେସନ୍ ନେଇକି ଆସିଥିଲୁ, ସେଥିରେ ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜିରେ ସେମାନେ ସିଲେକ୍ଟ ହେଇଯାଇଛନ୍ତି। ତେଣୁକରି ତାଙ୍କର କ୍ୟାଣ୍ଡିଡେଚରଟା କ୍ୟାନସେଲ୍ କରିଦିଆଯାଇଛି। ନେମ୍ ହେଲା ପ୍ରିୟାଂଶୁ ନାୟକ, ରାଜେନ୍ଦ୍ର ପ୍ରସାଦ ମଲ୍ଲିକ, ବିଷ୍ଣୁ ପ୍ରସାଦ, ବିଷ୍ଣୁଚରଣ ପ୍ରଧାନ। UR କାଟାଗୋରୀରେ ସେମାନେ ରେକମେଣ୍ଡ କରାଯାଇଥିଲେ। ମେଲ୍ ଥିଲେ, ଦୁଇ ତିନି ଜଣଙ୍କ ମେଲ୍ ଥିଲେ। କିନ୍ତୁ ପୋଷ୍ଟ ଏଗେନଷ୍ଟ ହେଉଛି ରେକମେଣ୍ଡେଡ଼ ୟାର ଆଗରୁ। ବର୍ତ୍ତମାନ ଆଗରୁ କ'ଣ ହେଇଛି? ସେମାନେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଅଣ୍ଡର ଷ୍ଟାଟିଷ୍ଟିକାଲ, ଏବେ ଯେଉଁ 2 ଦିନ ତଳେ ମୁଁ ଯେଉଁ ଭିଡ଼ିଓଟା ଆଣିଥିଲି, ସେ ଭିଡ଼ିଓରେ ମୁଁ ସବୁ କ୍ଲିୟରଲି କହିଥିଲି ଯେ ଏଇ ପିଲାମାନେ ସେଥିରେ ସିଲେକ୍ଟେଡ଼ ହେଇଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କର କ୍ୟାଣ୍ଡିଡେଟ୍ କ୍ୟାନସେଲ୍ କରିଦିଆଯାଉଛି। କାହିଁକି ନା ସେମାନେ CGLR 2023ରେ ଯେଉଁ ହେଇଥିଲା, CGLRରେ ସେମାନେ କ'ଣ ହେଇଛି, ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜିରେ ସେମାନେ ପୁଣି ସିଲେକ୍ଟ ହେଇଯାଇଛନ୍ତି। ସେଥିପାଇଁ ଏମାନଙ୍କ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟରେ ସେମାନେ ଜଏନ୍ କରିପାରିବେ ନାହିଁ। ଏବେ ଦେଖିବା, the candidate namely Alok Panda bearing roll number ଏତିକି is recommended for the post of Market Intelligence Inspector under UR category. Revised last selection mark UR market କେତେ ହେଲା ନା କଟଅଫ୍ ଗଲା 112.50। There is no other change in publish. ଆଉ କିଛି ଚେଞ୍ଜ ହେବ ନାହିଁ। ଏଇଠି ସେକ୍ରେଟାରୀଙ୍କର ରହିଲା, ସିଗ୍ନେଚର ରହିଲା। ତେଣୁକରି ଏଗୁଡ଼ା ସବୁ ମେମୋ ଫରୱାର୍ଡ଼ ହେଇଛି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଗୋଟେ ନୋଟିଫିକେସନ୍ ଜାଣିପାରିଲେ କି ଏଇ ପିଲାମାନଙ୍କର କ'ଣ ହେଲା, କ୍ୟାଣ୍ଡିଡେଚର କ୍ୟାନସେଲ୍ ହେଇଗଲା, ଯାହାକି ସେମାନେ ଅନ୍ୟ ଏକ ପୋଷ୍ଟରେ ସିଲେକ୍ସନ୍ ହେଇଛନ୍ତି ବୋଲି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭ ହେଉ।